ନିଜର ଲୋକପ୍ରିୟତା ବଜାୟ ରଖିବା ଓ 2019 ସାଧାରଣ ନିର୍ବାଚନରେ 2014 ନିର୍ବାଚନ ଭଳି ପୁନର୍ବାର ବିଜୟ ଲାଭ କରି ନିଜର ଗାଦିକୁ ସୁରକ୍ଷିତ ରଖିବା ପାଇଁ ସ୍ଥାନୀୟ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକାଇ ପଦ୍ମପୁରଠାରେ ଏକ ଧୁମଧାମରେ ବିଜେପିର କାର୍ଯ୍ୟକ୍ରମ କରିଛନ୍ତି। ଏହି ଅବସରରେ ବିଜେପିର ନୂତନ କରି ଆସିଥିବା ଆଂଶିକ ସଂଗଠକ, ବିଧାୟକ ଓ ବରଗଡ଼ ଡିଆରଡିଏ ଚେୟାରମ୍ୟାନ ଯୋଗଦାନ କରିଥିବା ବେଳେ ବିଜେପିର ଅନେକ ବରିଷ୍ଠ କର୍ମକର୍ତ୍ତା ଅସନ୍ତୋଷ ବ୍ୟକ୍ତ କରି ବିଜେପି ଛାଡ଼ି ନୀରବ ହୋଇ ବସିଯାଉଥିବା ବେଳେ ରାଜୁ ଘିବଲା ଭଳି ଯୁବମୋର୍ଚ୍ଚା ସଭାପତି ଦଳର ସାଂଗଠନିକ ନୀତି ଠିକ୍ ନଥିବାରୁ ବିଜେପି ଛାଡ଼ି 2019ରେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଆଜିର ବିଜେପି ସଭା କେମିତି ହୋଇଥିଲା ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
Mission Odisha 121 21 20. Mission Odisha 121 21 20. ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବା, ଆମେ ଲଢ଼ିବା, ନୂଆ ଓଡ଼ିଶା ତ ଆମେ ଗଢ଼ିବା, ଆମେ ଗଢ଼ିବା। ଅମିତ ଶାହ ଚାହୁଁଛନ୍ତି 120, ଓଡ଼ିଶା ତ ଚାହିଁଲାଣି 120, ଓଡ଼ିଆ ତ ଚାହିଁଲେଣି 120, କୃଷକ ଶ୍ରମିକ ଚାହେଁ 120, ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଚାହିଁଲେଣି 120। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 121 21 20।
ମାନେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ କରବାର ବିଜୁ ଜନତା ଦଳକେ ସୁଯୋଗ ଦେଇଛନ୍, ନବୀନ ପଟ୍ଟନାୟକକୁ ସୁଯୋଗ ଦେଇଛନ୍। ଓଡ଼ିଶାର ଲୋକମାନେ ଚାରି ଚାରି ଥର ଗୋଟେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜନୀତିର ଅତୀତର ଇତିହାସରେ ଲମ୍ବା ସମୟ ଧରିକିରି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବାର ଇତିହାସ ଆଉ ନଜିର କିଏ ତିଆରି ନାଇଁ କରିଥାଇ। ଓଡ଼ିଶାର ଲୋକମାନେ ଚାରି ଥର ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କଲେ। 19 ବର୍ଷ ଧରିକିରି ତାଙ୍କର ନେତୃତ୍ୱରେ ଓଡ଼ିଶାର ଶାସନ ଚାଲିଛେ। ମତେ ଆପଣମାନେ ଟିକେ ଉତ୍ତର ଦେବେ ସମସ୍ତେ। ଆମେ ବୁଢ଼ା ସମ୍ବର ଲୋକମାନେ ବସିଛୁ, ଇ ଅଞ୍ଚଳର ଲୋକମାନେ ବସିଛୁ। 19 ବରଷ ଭିତରେ, 19 ବରଷ ଭିତରେ ନବୀନ ବାବୁ ଇ ଅଞ୍ଚଳର କେତେ ବିକାଶ କରିଛନ୍? 19 ଭିତରେ ଓଡ଼ିଶାର କେତେ ପ୍ରଗତି ହୋଇଛେ? 19 ବର୍ଷ ଭିତରେ ଗାଁ ମାନଙ୍କୁ ଚାଷୀମାନଙ୍କର କ୍ଷେତକେ ଜଳସେଚନର ପାଣିର ବ୍ୟବସ୍ଥା କେତେ ହୋଇଛେ? 19 ବରଷ ଭିତରେ ହସ୍ପିଟାଲ ମାନଙ୍କୁ କେତେ ଡକ୍ଟର ପଠେଇଛନ୍ ନବୀନ ବାବୁଙ୍କର ସରକାର? 19 ବର୍ଷ ଭିତରେ ଲକ୍ଷ ଲକ୍ଷ ବେକାର ଯୁବକ ବୁଲୁଛନ୍, କେତେ ବେକାର ଯୁବକ ମାନଙ୍କୁ ନବୀନ ବାବୁଙ୍କର ସରକାର ନିଯୁକ୍ତି ଦେଇଛେ? 19 ବର୍ଷ ଭିତରେ ଆଜି ବି ଗାଁରେ ପିଇବାର ପାଣିର ଉତ୍କଟ ସମସ୍ୟା ଅଛି। ମାତ୍ର 3% ଗାଁରେ ପିଇବାର ପାଣି ଯୋଗାବାର ଲାଗି ସରକାର ସକ୍ଷମ ହୋଇଛେ। ପିଇବାର ପାଣିର ସମସ୍ୟା, ଶିକ୍ଷକର ସମସ୍ୟା, ଡାକ୍ତରର ସମସ୍ୟା, ଅନ୍ୟ ଯେନ୍ମାନେ ଆଜି ଆନ୍ଦୋଳନ ଚଲାଉଛନ୍, ଆଶାକର୍ମୀ ଭଉଣୀମାନେ ହଉ କି ଅଙ୍ଗନବାଡ଼ି କର୍ମୀମାନେ ହଉ କି ଶିକ୍ଷକମାନେ ଆନ୍ଦୋଳନ ଚଲାଉଛନ୍ ଯେ ଆମର ଦରମା ବଢ଼ାଇ ଦଉ ଏବଂ ସେମାନଙ୍କର ଦାବି ନ୍ୟାଯ୍ୟ ଦାବି ହେ। ଓଡ଼ିଶା ସରକାର କହୁଛେ ମୋର ପାଖେ ପଇସା ନାହିଁ ନ। କେନୁ ପଇସା ଆସିଲା ଓଡ଼ିଶା ସରକାର ପାଖେ? ଇନ ଆଶା କର୍ମୀ ମାନଙ୍କୁ ଦରମା ବଢ଼ାବାର ଲାଗି ସରକାର ନ ପଇସା ନାହିଁ ନ। ଇନ ଅଙ୍ଗନବାଡ଼ି କର୍ମୀ ମାନଙ୍କର ଦରମା ବଢ଼ାବାର ଲାଗି ପଇସା ନାହିଁ ନ। ଶିକ୍ଷକ ମାନଙ୍କର ଦରମା ବଢ଼ାବାର ଲାଗି ପଇସା ନାହିଁ ନ। ହସ୍ପିଟାଲରେ ଡାକ୍ତର ଦେବାର ଲାଗି ପଇସା ନାହିଁ ନ। ସ୍କୁଲରେ ଶିକ୍ଷକ ଦେବାର ଲାଗି ପଇସା ନାହିଁ ନ। ଗାଁରେ ପିଇବାର ପାଣି ଯୋଗାବାର ଲାଗି ପଇସା ନାହିଁ ନ। କେନୁ ନବୀନ ବାବୁର ପାଖକେ ପଇସା ଆସିଲା ଯେ ଏଇ ବଜେଟରେ 500 କୋଟି ଟଙ୍କା କେବଳ ବିଜୁ ଯୁବ ବାହିନୀ ନାଁରେ ଗୋଟେ ଗୁଣ୍ଡା ବାହିନୀ ତିଆରି କରିଛନ୍, ଯେନ୍ମାନେ ଏଇ 2019ରେ ବିଜୁ ଯୁବ ବାହିନୀ ମଦ ପାଣି ପିଆବାର ଲାଗି ସରକାର ପଇସା ରଖିଛେ ଏବଂ ସେମାନଙ୍କୁ ଗୁଣ୍ଡାଗର୍ଦି କରିକିରି ସେମାନଙ୍କୁ ନେଇକିରି 2019ରେ ଫେର ଥରେ ସରକାର କରବା, ଫେର ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଇ ସପନା ବିଜୁ ଜନତା ଦଳ ଦେଖୁଛେ। ଏବଂ ମୁଇଁ ଆପଣଙ୍କୁ କହିବାର ଲାଗି ଚାହିଁବି, 500 କୋଟି ଟଙ୍କା ଯେନ୍ ବିଜୁ ଯୁବ ବାହିନୀ ନାଁରେ ଦେଇଛେ, ଯେନ୍ ଗୁଣ୍ଡାମାନଙ୍କୁ ପୋଷବାର ପୁଷିକିରି ଅନ୍ୟମାନଙ୍କର ଉପରେ ଦାଦାଗିରି ଗୁଣ୍ଡାଗର୍ଦି କରିକିରି ଫେର ଥରେ ସରକାର କେ ଆସିବାର ସ୍ୱପ୍ନ ଦେଖୁଛେ। ଗତକାଲି ଗୁଡ଼ାଇ ଅଞ୍ଚଳରେ ଆପଣ ପଦମପୁରରେ ଦେଖିଥିବେ ଯେ ଆମେ ଇନ ବ୍ୟାନର ପୋଷ୍ଟର ତିଆରି ହେଇଥିଲା, ଆଉ ବ୍ୟାନର ପୋଷ୍ଟର ତିଆରି ହେଇଥିଲା। ଗଲା କାଲି ରାତିରେ, ପରଦିନ ରାତିରେ କାଣା ଅସୁବିଧା ହେଲା ମୁଇଁ ବୁଝି ନାଇଁ ପାରେ। ଗଣତନ୍ତ୍ର ଦେଶ, ତମେ ବି ରାଜନୀତି କର, ଆମେ ବି ରାଜନୀତି କରବୁ, ରାଜନୀତି କରବାର ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ବ୍ୟାନର ପୋଷ୍ଟର ଦେବେ। କିନ୍ତୁ ପରଦିନ ରାତିରେ ତମେ ନରେନ୍ଦ୍ର ମୋଦିଙ୍କର ବ୍ୟାନର କେ ପୋଷ୍ଟର କେ ଚିରି ଦେଲ, ଇନ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କେ ବ୍ୟାନର କେ ଚିରି ଦେଲ, ପତାକା ତମେ ଚାରିଆଡ଼େ ଭାଙ୍ଗିଦେଲ। କାଣା ପାଇଲ, ଲାଭ ପାଇଲ ଏଥିରେ? ତମେ ଯଦି ଭାବୁଥିବ ଯେ ନରେନ୍ଦ୍ର ମୋଦିଙ୍କର ଫଟୋ ଚିରି ଦେଲେ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ଚିରି ଦେଲେ ଭାରତୀୟ
ଯାହାକୁ ନେଇକି ମୁଁ ଗର୍ବ କରେ, ବୀର ସୁରେନ୍ଦ୍ର ସାଏର ବଳିଦାନ ଅଛି, ମାଧବ ସିଂ, ବିର୍ସା ମୁଣ୍ଡା ଧରଣୀ। ସେ ବଳିଦାନ ପରେ ଯୋଉ ସ୍ୱତନ୍ତ୍ରତା, ଯୋଉ ସ୍ୱାଧୀନତାର 75 ବର୍ଷ ପୂରିବ, ସେତେବେଳେ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ନୂଆ ଭାରତ ପାଇଁ। ନୂଆ ଭାରତ ତେବେ ସମ୍ଭବ ହବ ବନ୍ଧୁଗଣ, ଯେବେ ନୂଆ ଓଡ଼ିଶା ହବ। ନୂଆ ଓଡ଼ିଶା ସମ୍ଭବ ହବ ନାହିଁ ଯେ ପର୍ଯ୍ୟନ୍ତ ନୂଆ ବରଗଡ଼ ହେଇନି। ନୂଆ ବରଗଡ଼ ସେ ପର୍ଯ୍ୟନ୍ତ ସମ୍ଭବ ହବ ନାହିଁ ଯେ ପର୍ଯ୍ୟନ୍ତ ନୃସିଂହନାଥ ବଡ଼ ପର୍ଯ୍ୟଟନ ସ୍ଥଳୀ ପରିବର୍ତ୍ତିତ ନ ହେଇକି ଏଠିକାର ରୋଜଗାର ତିଆରି କରିବାରେ ନୂଆ ପେଣ୍ଠ ତିଆରି ହେଇନି। ଯେ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର କୃଷି ଭିତ୍ତିକ ଶିଳ୍ପ ତିଆରି ହେଇକି ଏଠିକାର ଜିଲ୍ଲାର ଯୁବକକୁ ରୋଜଗାର ଦେଇନାହିଁ, ଯେ ପର୍ଯ୍ୟନ୍ତ ଏଠିକାର କୁଟୀର ଶିଳ୍ପ, ଏଠିକାର ବନୌଷଧି ବିଶ୍ୱ ବଜାରକୁ ଯାଇନି। ଯଦି ରାମଦେବ ବାବା ଭାରତବର୍ଷର ଔଷଧୀୟ ବିଷୟକୁ ଏକାଠି କରିକି ଆଜି ପାତଞ୍ଜଳି ତିଆରି କରିପାରିଲେ, ତାହେଲେ କାହିଁକି ମୋର ହରିଶଙ୍କର ନୃସିଂହନାଥର ଜୈବ ବିବିଧତା ଭାରତକୁ ଚିକିତ୍ସା କରିବାରେ ସହଯୋଗ ହେବନି? ସେ ପର୍ଯ୍ୟନ୍ତ ଏ ନୂଆ ବରଗଡ଼ ବନିବ ନାହିଁ ଯେ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ପଦ୍ମପୁର ଆଗେଇ ନାହିଁ, ନୂଆ ହେଇନାହିଁ। ପଦ୍ମପୁର ସେ ପର୍ଯ୍ୟନ୍ତ ଆଗେଇବ ନାହିଁ ଯେ ପର୍ଯ୍ୟନ୍ତ ପାଇକମାଳ ଆଗେଇ ନାହିଁ। ବନ୍ଧୁଗଣ, ପାଇକମାଳକୁ ନୂଆ କରିବା ପାଇଁ ପଡ଼ିବ, ପଦ୍ମପୁରକୁ ନୂଆ କରିବା ପାଇଁ ପଡ଼ିବ। ରାଜବଣ ଜନପରାମର୍ଶଦାତାରେ ଏତେ ସଂଖ୍ୟାରେ ଆପଣ ଏକାଠି ହେଇକି ଏ ଶୀତ ସକାଳରେ ପରିବର୍ତ୍ତନର ସଂକେତ ଦେଇଥିବାରୁ ଆପଣଙ୍କୁ କୃତଜ୍ଞତା କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ।
ରାଜୁ ଘିବେଲା, ପଦମପୁର। ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ପ୍ରଦୀପ ପୁରୋହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଣିକରି କାର୍ଯ୍ୟକ୍ରମ କରାଇଛନ୍ତି, ବରଗଡ଼ ଜିଲ୍ଲାରେ 5ଟା ନିର୍ବାଚନ ମଣ୍ଡଳୀ, କିନ୍ତୁ କୌଣସି ନିର୍ବାଚନ ମଣ୍ଡଳୀରେ ଧର୍ମେନ୍ଦ୍ର ପ୍ରଧାନ ଯାଇକି କାର୍ଯ୍ୟକ୍ରମ କରିନାହାନ୍ତି, କେବଳ ପଦ୍ମପୁରକୁ ଆସିଛନ୍ତି। ପଦ୍ମପୁରକୁ ଆସିବାର କାରଣ ହେଉଛି ଯେ ଏଠି ବର୍ତ୍ତମାନର ବିଧାୟକ ପ୍ରଦୀପ ପୁରୋହିତ ତାଙ୍କର ପାଦ ତଳର ମାଟି ଖସିଯାଇଛି। ସେ ଆଗାମୀ 2000 ନିର୍ବାଚନରେ, 2019 ନିର୍ବାଚନରେ ତାଙ୍କୁ ହାରିବାର ଭୟଟା ଘାରିଛି। ସେଥିପାଇଁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଣିକି ଏଠି କାର୍ଯ୍ୟକ୍ରମ କରାଇଛନ୍ତି। ତାଙ୍କର କୌଣସି ପ୍ରକାର ସାଙ୍ଗଠନିକ ଦକ୍ଷତା ନାହିଁ, ଯଦ୍ୱାରା କି ଦେଖନ୍ତୁ ଆପଣ ସୁଭାଷ ଚୌହାନଙ୍କ ଭଳିଆ ଯିଏକି ଏଠି ଲୋକସଭା ପ୍ରାର୍ଥୀ ବିଜେପିର, ବରଗଡ଼ ଜିଲ୍ଲାର ଉପସଭାପତି ପ୍ରଶାନ୍ତ କୁମାର ମାଝୀ ଯିଏକି ପଦ୍ମପୁରରେ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କର ସ୍ତ୍ରୀ ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି, ସେଭଳିଆ ଅନେକ ବରିଷ୍ଠ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର, ଯେଉଁମାନେ କି ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମକୁ କେବଳ ପ୍ରଦୀପ ପୁରୋହିତଙ୍କର ମାନେ ତାଙ୍କର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଏହି କାର୍ଯ୍ୟକ୍ରମକୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମକୁ ସମସ୍ତ ବରିଷ୍ଠ ବିଜେପିର କାର୍ଯ୍ୟକର୍ତ୍ତାମାନେ ବର୍ଜନ କରିଛନ୍ତି। ୟାଠୁ ବିଜେପି ପାଇଁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ତ ଯିଏ ନିଜ ଘରକୁ ସଜାଡ଼ି ପାରୁନି ସିଏ କ'ଣ ନିର୍ବାଚନ ମଣ୍ଡଳୀକୁ ସଜାଡ଼ିବ? ସେଥିପାଇଁ ଆଗାମୀ 2019 ନିର୍ବାଚନରେ ବିଧାୟକ ପ୍ରଦୀପ ପୁରୋହିତଙ୍କର ହାର ସୁନିଶ୍ଚିତ, ସେ ନିଶ୍ଚିତ ଭାବରେ ନିର୍ବାଚନ ହାରିବେ। ଦେଖନ୍ତୁ, ପ୍ରମୁଖ ସମସ୍ୟା ଯେଉଁଟା ଥିଲା ପ୍ରକୃତରେ ସେସବୁ ଗୁଡ଼ିକ ସେମାନେ ଆଲୋଚନା କରିନାହାନ୍ତି। ଯେମିତିକି ଆପଣଙ୍କର ପଦ୍ମପୁରକୁ ଅନେକ ଦିନର ପ୍ରତୀକ୍ଷିତ ଦାବି ପଦ୍ମପୁରର ଅଛି ଯେ ପଦ୍ମପୁରକୁ ଜିଲ୍ଲା କରିବା, ତା ଉପରେ ପଦୁଟିଏ ମଧ୍ୟ କେହି କହିଲେନି।
ପଦ୍ମପୁର ଦେଖନ୍ତୁ, ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଠି ଲୋକେ ହଜାର ହଜାର ସଂଖ୍ୟାରେ ଦାଦନ ଯାଉଛନ୍ତି, କିନ୍ତୁ ଏଠି ପଦ୍ମପୁରକୁ କେବିକେରେ ସାମିଲ କରିବା ପାଇଁ କାହା ମୁହଁରୁ ପଦଟିଏ ବାହାରିଲାନି। ତ ସେଥିପାଇଁ କି କେନ୍ଦ୍ରୀୟ ଯୋଜନା, ସ୍ୱତନ୍ତ୍ର ଯୋଜନା କେନ୍ଦ୍ରର କୌଣସି ପ୍ରକାର ସେଟା ଏଠି ସେମାନେ ଘୋଷଣା କଲେନି। ତ କ'ଣ ଲାଭ ଅଛି ଏ କାର୍ଯ୍ୟକ୍ରମର? ଏଠି ବୋଡ଼ାସମ୍ବର ମାଟିର ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ଲାଭ ନାହିଁ। ଏଇଟା କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଉ ପ୍ରଦୀପ ପୁରୋହିତଙ୍କର ତାଙ୍କର ନିଜ ସ୍ୱାର୍ଥ ଦୃଷ୍ଟିରୁ, ସେ ଆଗାମୀ ନିର୍ବାଚନରେ ହାରିବାର ଭୟ ଦୃଷ୍ଟିରୁ ଏ କାର୍ଯ୍ୟ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।